କେସିଙ୍ଗା ଜାତୀୟ ରାଜପଥ 26 ପାଷ୍ଟିକୁଡ଼ି ଠାରେ ଦୁର୍ଘଟଣା। ଗ୍ୟାସ୍ ଟ୍ୟାଙ୍କର ବାଇକ୍ ମୁହାଁମୁହିଁ ଧକ୍କା। ବାଇକ୍ରେ ଥିବା ତିନି ଯୁବକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ମୃତକମାନେ ହେଲେ ରକବାହାଳିର ଅକ୍ଷୟ ଗୌଡ଼, ଟୁଟୁ ଗୌଡ଼, ରଘୁ ଗୌଡ଼। ତିନି ଯୁବକ ଉକଲା କ୍ରିକେଟ ଖେଳି ଗାଁକୁ ଫେରୁଥିବା ବେଳେ ଅଘଟଣ ଘଟିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ଜାତୀୟ ରାଜପଥ 26କୁ ଅବରୋଧ କରିବା ସହ କେସିଙ୍ଗା ଭବାନୀପାଟଣା ଯାତାୟାତ ଏକ ପ୍ରକାର ଠପ୍ ହୋଇପଡ଼ିଛି। କେସିଙ୍ଗାରୁ ମହାଦେବ ଖଣ୍ଡୁଆଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା। ରାଜ୍ୟରେ କେତେ ହୋଇଛି ବିକାଶ?